ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଚାହୁଁ ଚାହୁଁ ମାର୍ଗଶିର ମାସ ସରିବାକୁ ବସିଲା। ଆଜି ହେଉଛି ଶେଷ ପାଳି। ସେଥିପାଇଁ ମୁଁ ସକାଳୁ ଉଠି ଯାଇଥିଲି। ଉଠିକି ଏଇଠି ପ୍ରଥମେ ଘର ଅଳେଇ ନେଉଛି, କାହିଁକିନା ବାସି କାମ ନ କରିକି ତ କୌଣସି କାମ କରିହେବନି ନା। ସେଥିପାଇଁ ଆଗେ ମୁଁ ଝାଡ଼ୁ ଲଗେଇ ଦେଉଛି। ତ ଯେତେବେଳେ ଘରେ କିଛି ପୂଜା ପର୍ବ ହୁଏ, ସମସ୍ତଙ୍କ ଘରେ ପ୍ରାୟ ମାନେ ଖୁସି ବହୁତ ହି ଖେଳିଯାଏ। ଆଉ କଷ୍ଟ ତ ଲାଗୁଛି, କାହିଁକିନା ମା ପଳେଇବେ। ହଁ, ଗଲେ ସିନା ଆସିବେ, ତ ବିଦାୟ ତ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ତାପରେ ଗାଧେଇକି ପଳେଇ ଆସିକି ଏଠି ଆସିକି ମୁଁ ଟିକେ ଦୁଆର ମୁହଁରେ ଗୋଟେ ଘଟ ବସେଇକି ମାଆଙ୍କୁ ଆରାଧନା କରି ମାଆଙ୍କ ପାଇଁ ପୂଜା ଟିକେ କରିଦେଇଥିଲି। ତାପରେ ମୁଁ ବାହାରେ ଟିକେ ଝୁଣା ଧୂପ ଲଗେଇ ଦେଇଥିଲି। ଆଉ ମୋତେ ତ ଏତେ କିଛି ଜଣା ନାହିଁ, ତାପରେ ବି ମୁଁ ମାଆଙ୍କ ଯେମିତି କରିବା କଥା ମାଆଙ୍କ ପାଇଁ ମୁଁ ସେତିକି କରିଛି। ତାପରେ ମୁଁ ସିଧା ପଳେଇ ଆସିଥିଲି ଘର ଭିତରକୁ। ଏଠି ହଜବେଣ୍ଡ ମା ପାଇଁ ଗୋଟେ ଆଣିଥିଲେ ଫୁଲ, ଆଉ ମାଆଙ୍କ ଫୁଲଟା ଦେଇଦେବା ପରେ ମା କେତେ ସୁନ୍ଦର ଦେଖା ହେଉଥିଲେ। ତାପରେ ମୁଁ ଏଠି ଭିତରେ ଆଉ ଗୋଟେ କଳସ ବସେଇଥିଲି, ଆଉ ସେଥିରେ ମଧ୍ୟ ଫୁଲ ରଖିଦେଲି। ତାପରେ ମାଆଙ୍କୁ ଗେଣ୍ଡୁ ଫୁଲ କିଛି ଦେଇ ମାଆଙ୍କୁ ସଜେଇ ଦେଇଥିଲି। ତାପରେ ଏଇଠି ମୁଁ ଝୁଣା, ଧୂଣା, ଧୂପ, ଦୀପ ଆଉ ସବୁ ରେଡ଼ି କରିଦେଇଥିଲି, କାହିଁକିନା ପୂଜାରେ ତ ଏସବୁ ନିହାତି କରିବା ଦରକାର। ଆଉ ସାଙ୍ଗମାନେ, କ'ଣ କହିବି, ମାର୍ଗଶିର ମାସ ଆସିବ ଆସିବ ଆସିବ, କେତେ ଶୀଘ୍ର ସରିଗଲା ଜଣା ହିଁ ପଡ଼ିଲାଣି। ଆଉ ମନ ମାନେ ମନ ବହୁତ ଦୁଃଖ ବି ଲାଗୁଥାଏ, ତା ସହିତ ଖୁସି ବି ଲାଗୁଛି। ତ ଏମିତି କିଛି ମୋର ପୂଜାର ଇଏ, ମୁଁ ପୂଜା କରିଥିଲି ମାଆଙ୍କୁ। ତ ଆପଣମାନେ କେମିତି କ'ଣ ପୂଜା କଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ରେ ଦେଖୁଛନ୍ତି ଫଲୋ କରିଦିଅନ୍ତୁ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିଦିଅନ୍ତୁ। ତ ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ାକ ମୁଁ ରେଡ଼ି କରୁଛି, କାହିଁକିନା ଯେଉଁମାନେ ମୋ ଭିଡ଼ିଓ ପ୍ରଥମରୁ ଦେଖୁଛନ୍ତି ସେମାନେ ଜାଣିଥିବେ ମୋର ଗୋଟେ ଛୋଟ ଛୁଆ ଅଛି। ମୋ ପୁଅର ବେଶୀ ବୟସ ନୁହଁ, ମୋ ପୁଅକୁ 7-8 ବର୍ଷ ଚାଲିଲା। ତ ଏଇଠି ଦେଖନ୍ତୁ, ମୁଁ ଝୁଣ୍ଟି ପକାଇଛି, କେମିତି ହେଇଛି ନିଶ୍ଚୟ କମେଣ୍ଟ କରି।